ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୋର ଦୁଇଟି ପିଲା। ମୋ ପୁଅକୁ ବର୍ତ୍ତମାନ 9 ମାସ ପୂରିକି 10 ମାସ ଚାଲିଛି, ଝିଅକୁ 6 ବର୍ଷ ପୂରିକି 7 ବର୍ଷ ଚାଲିଛି। ସେମାନଙ୍କୁ ବଡ଼ କରିବା ସମୟରେ ମୁଁ ଯାହା ଯେତିକି ଶିଖିଛି, ତାହା ମୁଁ ଆପଣଙ୍କ ସହିତ ସେୟାର କରେ, ମୋର ଅଭିଜ୍ଞତା ସେୟାର କରେ। ଜଣେ ଭଉଣୀ ମୋତେ ଲେଖିଥିଲେ କି ତାଙ୍କର ଶାଶୁ ନାହାନ୍ତି କି ମା ବି ନାହାନ୍ତି, ସିଏ ତାଙ୍କ ପିଲାକୁ କେମିତି ବଡ଼ କରିବେ ଜାଣିପାରୁନାହାନ୍ତି। ତାଙ୍କର ପ୍ରଥମ ପିଲା। ଯେତେବେଳେ ଆମର ପ୍ରଥମ ଥର କରି କେହି ମା ହୁଅନ୍ତି, ସେତେବେଳେ ବହୁତ ଭୟ ଲାଗେ, ସବୁ କାମ କରିବା ପାଇଁ ଭୟ ଲାଗେ। ଦ୍ୱିତୀୟ ପିଲା ବେଳକୁ ଏତେ ଭୟ ନଥାଏ। ତ ତାଙ୍କ ପାଇଁ ଏଇ ଭିଡ଼ିଓଟି ସ୍ପେଶିଆଲି ମୁଁ ସେୟାର କରୁଛି। 6 ମାସରୁ 1 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଯତ୍ନ ଆପଣ ଏମିତି ନେଇପାରିବେ, ଯାହା ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। 6 ମାସ ପରେ ଯେତେବେଳେ ପିଲା ଖାଇବା ଆରମ୍ଭ କରନ୍ତି, ପାଣି ପିଇବାକୁ ବହୁତ ହଇରାଣ କରନ୍ତି, ପାଣି ଠିକ୍ସେ ପିଇ ପାରନ୍ତି ନାହିଁ। ସେତେବେଳେ ତାଙ୍କୁ ଡ୍ରଫରରେ ପାଣି ପିଆଇବେ। ଗୋଟେ ମାସ ଡ୍ରଫରରେ ପିଇଲା ପରେ ସେମାନେ ଚାମଚରେ ପିଇପାରିବେ। ପିଲାମାନଙ୍କର ସବୁ ଜିନିଷକୁ ଗୋଟେ ସେପାରେଟ୍ ବାସ୍କେଟରେ ରଖିଦେବେ, ଯେମିତିକି ଆପଣଙ୍କୁ ଖୋଜିବା ପାଇଁ ସହଜ ହେବ। ବଟଲ ଅପେକ୍ଷା ଯଦି ପିଲାମାନଙ୍କୁ ତାଟିଆ ଚାମଚରେ ଖାଇବାକୁ ଦେବେ, ସେମାନେ ଶୀଘ୍ର ଖାଇବା ଶିଖିଯିବେ। ମୋ ପୁଅର ନାଁ ଅଂଶ। ଅଂଶ ପାଣି ପିଇବା ପାଇଁ ବହୁତ ହଇରାଣ କରେ, ସେଥିପାଇଁ ମୁଁ ବଟଲର ୟୁଜ୍ କରେ। ଯେତେବେଳେ ମୁଁ ତାକୁ ଖାଣ୍ଟି କ୍ଷୀର ପିଇବାକୁ ଦିଏ, ସେ ଆରାମସେ ପିଇଦିଏ, କିନ୍ତୁ ପାଣି ମିଶା କ୍ଷୀର ସେ ଆଦୌ ପିଏ ନାହିଁ। ଯେହେତୁ ପାଣି ପିଏ ନାହିଁ, ମୁଁ କ୍ଷୀର ସହିତ ପାଣି ମିଶାଇକି ତାକୁ ପିଆଏ। ଯେତେବେଳେ ସେ ନିଦରେ ଶୋଇଥାଏ, ସେ ବଟଲରେ ପିଇଦିଏ, ଜାଣିପାରେ ନାହିଁ। ସେଥିପାଇଁ ମୁଁ ବଟଲର ବ୍ୟବହାର କରେ। BPA free plastic bottle ମୁଁ ୟୁଜ୍ କରୁଛି ଅଂଶ ପାଇଁ, କିନ୍ତୁ ସେ ବଟଲରେ ମୁଁ କ୍ଷୀର ଭରିକି ଅଧିକ ସମୟ ରଖେ ନାହିଁ। ସାଙ୍ଗେ ସାଙ୍ଗେ ପିଇବା ପରେ ସେ ବଟଲକୁ ଖାଲି କରିଦିଏ। ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଅଂଶକୁ କ'ଣ କ'ଣ ଖାଇବାକୁ ଦିଏ, କେମିତି ତା'ର ଯତ୍ନ ନିଏ, ସବୁକିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ସକାଳୁ ଶୋଇକି ଉଠିବାର ସମୟ ସବୁବେଳେ ପିଲାମାନଙ୍କର ମନେ ରଖିଥିବେ। ଅଂଶର ଉଠିବା ସମୟର ଅଧଘଣ୍ଟାଏ ପୂର୍ବରୁ ମୁଁ ତାକୁ କ୍ଷୀର ଆଉ ପାଣି ମିକ୍ସ କରିକି ବଟଲରେ ପିଆଇ ଦିଏ। ସେ ବଟଲରେ ନିଦରେ ପିଇଦିଏ। ପିଇବା ପରେ ସେ ଆହୁରି ଅଧଘଣ୍ଟାଏ ଆରାମସେ ଶୋଇପଡ଼େ। ପିଲାମାନଙ୍କର ରାତିରେ ଶୋଇବା ସମୟଠାରୁ ସକାଳୁ ଉଠିବା ସମୟ ପର୍ଯ୍ୟନ୍ତ ବହୁତ ଲମ୍ବା ସମୟ ହେଇଯାଏ। ତାରି ଭିତରେ ସେମାନଙ୍କୁ ବହୁତ ଥର ଭୋକ ଲାଗେ। ସେମାନେ ରାତିରେ ମା କ୍ଷୀର ଖାଉଥାନ୍ତି, ତଥାପି ସେମାନଙ୍କୁ ସକାଳକୁ ବହୁତ ଭୋକ ଲାଗେ। ସେଥିପାଇଁ ଯଦି କ୍ଷୀର ଆଉ ପାଣି ଏମିତି ମିକ୍ସ କରିକି ତାଙ୍କୁ ଦେବେ, ତାହେଲେ ତାଙ୍କୁ ଆଦୌ ଭୋକ ଲାଗିବ ନାହିଁ। ସେ ଆରାମରେ ତାଙ୍କର ନିଦ କମ୍ପ୍ଲିଟ୍ କରିପାରିବେ। ଅଂଶକୁ କ୍ଷୀର ପିଆଇକି ଶୁଆଇଲା ପରେ ମୁଁ ତା'ର ଚୁନା ଆଉ କ୍ଷୀର ବତୁରେଇ ଦିଏ। ଚୁନା ଯେତେବେଳେ ଆପଣ କ୍ଷୀରରେ ପକାଉଥିବେ, ସେତେବେଳେ ଉଷୁମ କ୍ଷୀର ଆପଣ ନେବେ। ଅଧିକ ଗରମ ଥିବା କ୍ଷୀରରେ ଯଦି ଚୁନା ପକାଇବେ, ତାହେଲେ ଚୁନା ମୁଣ୍ଡା ହେଇଯିବ। ଉଷୁମ କ୍ଷୀରରେ ଚୁନାକୁ ପକାଇଦେଲେ ଧୀରେ ଧୀରେ ଚୁନା ବତୁରିବାକୁ ଲାଗିବ ଆଉ ଫୁଲିବାକୁ ଲାଗିବ। ଯେତେବେଳକୁ ପିଲା ଉଠିବ, ସେତେବେଳକୁ ଚୁନା ଭଲ ଭାବରେ ଫୁଲି ଯାଇଥିବ। ଯଦି ଚୁନା ଠିକ୍ସେ ଫୁଲି ନଥିବ, ସେ ଚୁନାକୁ ପିଲା ଖାଇଲେ ହଜମ କରିପାରିବ ନାହିଁ, ତା ପାଇଁ ହେଭି ହେଇଯିବ ଆଉ ଝାଡ଼ା ବି ହେବ। ଏଠି ମୁଁ ଗୋଟେ ନରମ ଟାୱେଲ୍ ରଖିଛି। ଏ ଟାୱେଲରେ ଅଂଶର ଜିଭ ପୋଛା ହୁଏ। ପିଲାମାନଙ୍କର ସମ୍ପୂର୍ଣ୍ଣ ଦାନ୍ତ ନ ଉଠିବା ପର୍ଯ୍ୟନ୍ତ ସେମାନଙ୍କର ଜିଭକୁ କପଡ଼ାରେ ପୋଛାଯାଏ। ପୋଛିବା ପାଇଁ ନଡ଼ିଆ ତେଲ, ଘିଅ, ମହୁ ଏସବୁ ଜିନିଷ ବହୁତ ଲୋକ ବ୍ୟବହାର କରନ୍ତି। ମୁଁ କିନ୍ତୁ ଫୁଟା ପାଣି ବ୍ୟବହାର କରେ। ପିଲାମାନଙ୍କର ଶୋଇବା ଟାଇମ୍, ଉଠିବା ଟାଇମ୍, ଗାଧୋଇବା ଟାଇମ୍ ଏବଂ ଝାଡ଼ା କରିବା ଟାଇମ୍, ଏସବୁ ଟାଇମ୍ ଯଦି ଫିକ୍ସ ରହିବ, ଠିକ୍ ସମୟରେ ଏ କାମ ସବୁ ହେବ, ତାହେଲେ ତାଙ୍କ ଦେହ ଆଦୌ ଖରାପ ହେବ ନାହିଁ। ବର୍ତ୍ତମାନ ଅଂଶ ଶୋଇକି ଉଠି ଯାଇଛି। ଉଠିଲା ପରେ ପ୍ରଥମ କାମ ହେଉଛି ତାର ଡାଇପର ଚେଞ୍ଜ କରିବା। ଡାଇପର ଚେଞ୍ଜ କରିସାରିଲା ପରେ ଯେଉଁ ଡଷ୍ଟିଂ ପାଉଡ଼ର ଆସେ ଆମର ଆଣ୍ଟିଫଙ୍ଗଲ, ଆଣ୍ଟିବ୍ୟାକ୍ଟେରିଆଲ, ସେଇ ପାଉଡ଼ରକୁ ମୁଁ ତାକୁ ଲଗେଇ ଦିଏ। ଏ ପାଉଡ଼ର କେବେ ବି ଫେସ୍ରେ କିମ୍ବା I ଟଚ୍ରେ ଆସିବ ନାହିଁ। କେବଳ ତାଙ୍କର ଯେଉଁ ଏରିଆରେ, ପ୍ରାଇଭେଟ୍ ପାର୍ଟରେ ସବୁ ତାଙ୍କ ଡାଇପର ପିନ୍ଧୁଛନ୍ତି, ସୁସୁ ଲାଗୁଛି, ପଟି ଲାଗୁଛି, ସେଇ ସବୁ ଜାଗାରେ ଆମେ ଲଗେଇ ପାରିବା। ପିଲାକୁ ପାଉଡ଼ର ଲଗେଇ ସାରିଲା ପରେ ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରିବେ। ହ୍ୟାଣ୍ଡ ୱାଶ୍ କରିକି ଫୁଟା ପାଣିକୁ ଥଣ୍ଡା କରିକି ସେଇ ଥଣ୍ଡା ପାଣିରେ କୌଣସି କପଡ଼ାକୁ, ନୂଆ କପଡ଼ା କିମ୍ବା ଧୁଆ ପରିଷ୍କାର କପଡ଼ା ବୁଡ଼େଇକି ତା'ର ଜିଭକୁ ଭଲ ଭାବରେ ପୋଛିଦେବେ। ଜିଭକୁ ନ ପୋଛିଲେ ଜିଭ ଉପରେ ଗୋଟିଏ ଧଳା ରଙ୍ଗର ପରଦା ଭଳିଆ ରହିଯାଏ, ଯେଉଁଥିପାଇଁ କି ପିଲାମାନଙ୍କୁ କୌଣସି ଖାଦ୍ୟ ସୁଆଦିଆ ଲାଗେ ନାହିଁ। ଏତିକି ସମୟ ଭିତରେ ଚୁନା ଭଲ ଭାବରେ ବତୁରି ଯାଇଛି। ଆପଣ ଦେଖିପାରୁଥିବେ, ଫୁଲି ବି ଯାଇଛି। ଏ ଚୁନା ଖାଇଲେ ପିଲାର ଝାଡ଼ା ଆଦୌ ହେବ ନାହିଁ। ଯଦି ଆମେ ଚୁନାକୁ ଡାଇରେକ୍ଟ କ୍ଷୀରରେ ପକାଇକି ସାଙ୍ଗେ ସାଙ୍ଗେ ଦେଇଦେବା, ଫୁଲିବା ପାଇଁ ଟାଇମ୍ ଦେବା ନାହିଁ, ତାହେଲେ ସେ ଚୁନା ପେଟ ଭିତରେ ଫୁଲିବ, ଆମେ ଜାଣିପାରିବା ନାହିଁ। ପିଲାକୁ ଅଧିକ ଆମାଉଣ୍ଟରେ ଖାଇବାକୁ ଦେଇଦେବା, ପିଲାର ପେଟ ଭିତରେ ଚୁନା ଫୁଲିବାକୁ ଲାଗିଲେ ପିଲାର ହଜମ ହେବ ନାହିଁ, ଅଧିକ ହେଇଯିବ, ବାନ୍ତି ବି ହେବ। ତେଣୁ ଏସବୁ ପ୍ରୋବ୍ଲେମରୁ ଦୂରେଇ ରହିବା ପାଇଁ ପ୍ରଥମେ ଚୁନାକୁ ବତୁରେଇକି ରଖିବେ। ଚୁନା ଭଲ ଭାବରେ ଫୁଲିଲା ପରେ ପିଲାକୁ ଖୁଆଇଦେବେ।
ଯଦି ସୁବିଧା ଅଛି, କଅଁଳିଆ ଖରାରେ ପିଲାକୁ ବସେଇକି ଖୁଆଇଦେବେ। ଆପଣ ଗ୍ଲାସ୍ରେ ତା ପାଟିରେ ଢାଳି ପାରନ୍ତି କିମ୍ବା ଚାମଚରେ ବି ଦେଇପାରନ୍ତି। ଚାମଚରେ ଯେଉଁମାନେ ନୂଆ ନୂଆ ମା ହେଇଛନ୍ତି, ସେମାନେ ଟିକେ ଦେବା କଷ୍ଟକର ହେବ। ଆମର ଅଭ୍ୟାସରେ ପଡ଼ିଗଲାଣି, ସେଥିପାଇଁ ମୁଁ ଚାମଚରେ ଦେଇଦେଉଛି। ଆପଣ ଗ୍ଲାସ୍ରେ ଢାଳିକି ପିଆଇବେ, ସେମିତି ସୁବିଧା ହେବ। ଦେଖିବେ, ପିଲା ଯେମିତି ଖାଇପାରିବ ସେଇ ଅନୁସାରେ ଦେବେ। ଖାଇସାରିଲା ପରେ ପିଲାକୁ ଖେଳିବାକୁ ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ ପାଣି ଦେବେନି। ବର୍ତ୍ତମାନ ଅଂଶ ଚାଲିବା ଆରମ୍ଭ କଲାଣି। ମୁଁ ଆପଣଙ୍କୁ କହିଥିଲି, ଚାଲିଲେ କେଉଁ ପିଠା ତିଆରି କରାଯାଏ ଆମର ଓଡ଼ିଆ ଘରେ, ଆପଣଙ୍କ ସହିତ ସେୟାର କରିବି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓରେ, ଇଏ ହେଉଛି ମଣ୍ଡା ପିଠା। ଯେଉଁ ସିଝା ମଣ୍ଡା ଠାକୁରଙ୍କ ପାଖରେ ଭୋଗ ଲାଗେ, ସେଇ ମଣ୍ଡା ପିଠା। କିନ୍ତୁ ଏ ପିଠାର ନାଁ ଦିଆଯାଏ, ଯେତେବେଳେ ପିଲା ଚାଲି ଶିଖିଯାଏ, କୁହାଯାଏ କି ଚାଲୁଣିଆ ମଣ୍ଡା ତିଆରି କରାଯାଇଛି। ଚାଲୁଣିଆ ମଣ୍ଡା କହିଲେ ପିଲା ଚାଲୁଛି, ସେଥିପାଇଁ ଚାଲୁଣିଆ ମଣ୍ଡା ତିଆରି କରାଗଲା। ଛୋଟ ପିଲା ଯଦି ଘରେ ଅଛନ୍ତି, ଘରକୁ ପ୍ରତିଦିନ ପୋଛିବେ। ପୋଛିଲେ ପିଲାମାନଙ୍କର ଇନଫେକ୍ସନ୍ର ଭୟ ରହିବ ନାହିଁ। ତାଙ୍କୁ ତଳେ ଖେଳିବାକୁ ଛାଡ଼ିବେ। ତଳେ ପିଲାମାନେ ଖେଳିଲେ ସେମାନଙ୍କର ପଡ଼ିବାର ଭୟ ନଥାଏ। ଖେଳିବା ସମୟରେ ଛୋଟ ପିଲାମାନଙ୍କୁ ଜଗିବେ। ଛୋଟ ଛୋଟ ଜିନିଷ ସେମାନେ ଖାଇଦିଅନ୍ତି। ସେମାନେ ଯଦି ଖେଳିବେ, ସେମାନଙ୍କର ଖାଦ୍ୟ ଶୀଘ୍ର ହଜମ ହେଇଯିବ। ଖାଦ୍ୟ ଖାଇବାର 15 ମିନିଟ୍ ଗ୍ୟାପ୍ରେ ଆପଣ ଦୁଇଥର ପାଣି ପିଆଇବେ। ଖାଇବା ପରେ 15 ମିନିଟ୍ରେ ଆପଣ ଗୋଟେ ଥର ପାଣି ପିଆଇବେ, ପୁଣି ତାର 15 ମିନିଟ୍ରେ ଆଉ ଥରେ ପାଣି ପିଆଇବେ। ଯଦି ଆପଣଙ୍କୁ ଲାଗୁଛି କି 10 ମିନିଟ୍ରେ ପିଲାର ହଜମ ହେଇଯାଉଛି, ପିଲା କାନ୍ଦୁଛି, ତାହେଲେ ତାକୁ 10 ମିନିଟ୍ରେ ମଧ୍ୟ ଆପଣ ପାଣି ପିଆଇ ପାରିବେ। ଆର୍ଲି ମର୍ଣ୍ଣିଂରୁ ପିଲାକୁ ସବୁବେଳେ ଉଠେଇବା ପାଇଁ ଚେଷ୍ଟା କରିବେ। ସେ ଅଭ୍ୟାସ ରହିଲେ ଭଲ, ପିଲାର ପେଟ ଖାଲି ଆଦୌ ହେବ ନାହିଁ। ପୁଣି ମଝିରେ ଥରେ ପିଲାକୁ ଶୁଆଇ ଦେବେ। 9ଟା 10ଟା ଭିତରେ ପୁଣି ଆଉ ଥରେ ଶୁଆଇ ଦେବେ। ପିଲାମାନଙ୍କ ପାଇଁ କେଉଁ ତେଲ ଭଲ, ପିଲାମାନଙ୍କୁ କେମିତି ତେଲ ଲଗାଇଦେବା, କେମିତି ଗାଧୋଇ ଦେବା, ତା'ର ଭିଡ଼ିଓ ମୁଁ ସେପାରେଟଲି ସେୟାର କରିଛି। ଯଦି ଆପଣ ଦେଖିନଥିବେ ସେ ଭିଡ଼ିଓଟି, ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। 10ଟା 30ରୁ 11ଟା ଭିତରେ ମୁଁ ଅଂଶକୁ ଗାଧୋଇ ଦେବା ପାଇଁ ଚେଷ୍ଟା କରେ। ସେ ଶୋଇକି ଉଠିଲା ପରେ ପ୍ରଥମେ ତାକୁ ତେଲ ଲଗାଇ ଦିଏ। ତେଲ ଲଗାଇ ସାରିକି ସେ ପାଣି ପିଏ। ଶୋଇକି ଉଠିଲା ପରେ ସମସ୍ତଙ୍କୁ ଶୋଷ ଲାଗେ, ତା ସହିତ ଗାଧୋଇବା ପୂର୍ବରୁ ପାଣି ପିଇବା ଭଲ। ମୁଁ ପାଣି ପିଏଇ ଦିଏ, ତାପରେ ତାକୁ ଗାଧୋଇ ଦିଏ। ଯେତେବେଳେ ପିଲାକୁ ତେଲ ମାଲିସ କରିବେ, ତା ପେଟରେ କୌଣସି ଖାଦ୍ୟ କିମ୍ବା ପାଣି ନ ରହିଲେ ଭଲ, ନଚେତ୍ ପେଟେଇକି ଯେତେବେଳେ ତେଲ ଲଗେଇବ, ତାର ବାନ୍ତି ହେଇଯିବ। ଘରେ ଯଦି ପିଲାମାନଙ୍କୁ ଡାଇପର ପିନ୍ଧଉଛନ୍ତି, ଡାଇପରର ପିନ୍ଧିବା ସମୟ ଭିତରେ ଅଳ୍ପ କିଛି କିଛି ଗ୍ୟାପ୍ ଦେବେ। ସକାଳୁ ଶୋଇକି ଉଠିଲା ପରେ ଅଂଶର ଡାଇପର ଚେଞ୍ଜ ହେଇଥାଏ। ସେ ଗାଧୋଇ ସାରିଲା ପରେ ପୁଣି ସେକେଣ୍ଡ ଟାଇମ୍ ଡାଇପର ପିନ୍ଧେ। ପିଲାମାନଙ୍କର ଡ୍ରେସ୍, ଡାଇପର, କଳା, ପାଉଡ଼ର, ଖାଦ୍ୟ ଏସବୁ ଜିନିଷ ଗାଧୋଇବା ପରେ ଦରକାର। ଗାଧୋଇବା ପୂର୍ବରୁ ଏସବୁ ଜିନିଷକୁ ରେଡ଼ି କରି ରଖିଦେଇଥିବେ। ସୂତା ଲୁଗା, ପୁରୁଣା ସୂତା ଲୁଗାରେ ସବୁବେଳେ ପିଲାଙ୍କୁ ପୋଛିଦେବେ। ତାଙ୍କ ଦେହରେ ଟିକେ ବି ପାଣି ରହିବ ନାହିଁ ଆଉ ଥଣ୍ଡା ହେବ ନାହିଁ। ଅଂଶ ଗାଧୋଇ ସାରିଲା ପରେ ମୁଁ ତାକୁ ଉଷୁମ ଉଷୁମ କ୍ଷୀର ପିଇବାକୁ ଦିଏ, ଶୀତଦିନ ହେଉ କିମ୍ବା ଖରାଦିନ। ପିଲାମାନଙ୍କୁ ଆପଣ ଯାହା ବି ଖାଇବାକୁ ଦିଅନ୍ତୁ, ତା ସହିତ ମା କ୍ଷୀର ନିଶ୍ଚୟ ଦେଉଥିବେ। କ୍ଷୀର ଖାଇବା କେବେ ପିଲାମାନଙ୍କର ବନ୍ଦ କରିବେ ନାହିଁ। ଗାଧୋଇଲା ପରେ ଅଂଶର ପୁଣି ଖେଳିବା ଆରମ୍ଭ ହେଇଗଲା। ଖେଳିବାକୁ ନିଶ୍ଚୟ ଛାଡ଼ିବେ ପିଲାମାନଙ୍କୁ। ଯଦି ବଡ଼ ଭାଇ ଭଉଣୀ, ଜେଜେ ଜେଜେମା ଅଛନ୍ତି, ତାଙ୍କ ସହିତ ଖେଳିବାକୁ ଛାଡ଼ିବେ, ନଚେତ୍ ନିଜେ ତାଙ୍କ ସହିତ ଖେଳିବେ। ନ ଖେଳିଲେ ଖାଦ୍ୟ ହଜମ ହେବ ନାହିଁ। ଖାଦ୍ୟ ଠିକ୍ସେ ହଜମ ନହେଲେ ଦେହରେ ଲାଗିବ ନାହିଁ, ପିଲାର ୱେଟ୍ ବି ବଢ଼ିବ ନାହିଁ। ଉଷୁମ କ୍ଷୀର ପିଇକି 10-15 ମିନିଟ୍ ଖେଳିଲା ପରେ ଅଂଶକୁ ଫଳ ଖାଇବାକୁ ଦିଏ। ସୂର୍ଯ୍ୟ ମଥା ଉପରେ ଥାଆନ୍ତି, ଏହି ସମୟରେ ଫଳ ଖାଇଲେ ପିଲାମାନଙ୍କୁ ଥଣ୍ଡା ହେବ ନାହିଁ। ଫଳ ଭିତରେ କଦଳୀ ଅଂଶର ବହୁତ ପ୍ରିୟ। କଦଳୀକୁ ଚକଟିକି ତାକୁ ମୁଁ ଖୁଆଇଦିଏ। ଫଳ, କମଳା, ଡାଳିମ୍ବ ଏସବୁର ରସ ମଧ୍ୟ ଆପଣ ଦେଇପାରିବେ। ଏସବୁ ଜିନିଷ ସବୁବେଳେ ପିଲାକୁ ଚେଞ୍ଜ କରିକି ଦେଲେ ଭଲ। 12ଟା 30ରୁ 1:30 ଭିତରେ ମୁଁ ଅଂଶର ଡାଲମା ରେଡ଼ି କରିଦେଇଥାଏ। ତାରି ଭିତରେ ତାକୁ ମୁଁ ଡାଲମା ଖୁଆଇକି ଶୁଆଇ ଦିଏ। ଶୋଇବାକୁ ବି ଆପଣ ଧ୍ୟାନ ଦେଉଥିବେ, କେତେ ଥର ପିଲା ଶୋଉଛି। ଆର୍ଲି ମର୍ଣ୍ଣିଂରୁ ଯଦି ଉଠିଲା, 9ଟା 10ଟା ବେଳେ ଥରେ ଶୋଇଲା, ପୁଣି ଗାଧୋଇ ସାରିକି, ପୁଣି ତାର ଖିଆପିଆ ସାରିକି ସେ 1 ବେଳ ଭିତରେ ପୁଣି ଆଉ ଥରେ ଶୋଇଲା। ଭଣ୍ଡା, ଗାଜର, ଡାଲି, ରସୁଣ ଏସବୁ ଜିନିଷ ମିଶାଇକି ପିଲାମାନଙ୍କ ପାଇଁ କେମିତି ଡାଲମା ତିଆରି କରାଯାଏ, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ପିଲାର ଝାଡ଼ାର ଟାଇମ୍ ମଧ୍ୟ ମନେ ରଖିବେ। ଯଦି ଠିକ୍ ଟାଇମ୍ରେ ସେ ସବୁଦିନ ଝାଡ଼ା ନ କରୁଛି, ତାହେଲେ ତାର ଖାଇବାର କିଛି ଗଡ଼ବଡ଼ ଅଛି କିମ୍ବା ପାଣି ପିଇବାରେ କିଛି ଗଡ଼ବଡ଼ ଅଛି। ପ୍ରତ୍ୟେକ ଦିନ ସିଝା ଖାଇକି ଅଂଶ ଶୁଏ। ଶୋଇକି ଉଠିଲା ବେଳକୁ ସେ ଅଲରେଡ଼ି ଝାଡ଼ା କରିଦେଇଥାଏ। ଗାଧେଇ ସାରିକି ଯେଉଁ ଡାଇପର ପିନ୍ଧିଥାଏ, ଶୋଇକି ଉଠିଲା ପରେ ସେ ଡାଇପର ଚେଞ୍ଜ ହୁଏ। 2ଟା 30ରୁ 3ଟା ଭିତରେ ଅଂଶ ଶୋଇକି ଉଠେ। ଶୋଇକି ଉଠିଲା ପରେ ଯେହେତୁ ସେ ଝାଡ଼ା କରିଦେଇଥାଏ, ତା ପେଟରେ କିଛି ଖାଦ୍ୟ ନଥାଏ, ତା ପାଇଁ ଯେଉଁ ଡାଲମା ମୁଁ ତିଆରି କରିଥାଏ, ତାକୁ ଦୁଇ ଭାଗ କରିଦେଇଥାଏ। ଗୋଟେ ଭାଗ ସେ ଖାଇକି ଶୋଇଥାଏ, ପୁଣି ନେକ୍ସଟ ଯେଉଁ ଭାଗଟା ଥାଏ, ତାକୁ 2ଟା 30ରୁ 3ଟା 30 ଭିତରେ ମୁଁ ଖୁଆଇଦିଏ। 4ଟା ବେଳେ ଅଂଶ ଟିକେ ଛାତ ଉପରେ, ବାହାରେ ତା ଜେଜେ ମାଆଙ୍କ ସହିତ ବୁଲାବୁଲି କରେ, ତା ଭଉଣୀ ସହିତ ଖେଳାଖେଳି କରେ। ତାପରେ ସନ୍ଧ୍ୟା ସମୟରେ ତାକୁ ମୁଁ ପୁଣି ଥରେ ଉଷୁମ କ୍ଷୀର ପିଆଇ ଦିଏ। ସନ୍ଧ୍ୟାରେ ଅଂଶ ଯେଉଁ କ୍ଷୀର ପିଏ, ସେ କ୍ଷୀରରେ ପାଣି ମିଶି ନଥାଏ। ପାଣି ମିଶିଲେ ସେ ପିଇବ ନାହିଁ। ଖାଲି କ୍ଷୀର ଯେହେତୁ ପିଇଥାଏ, ତାକୁ ମୋତେ ଆଉ ଥରେ ପାଣି ପିଆଇବାକୁ ପଡ଼େ।
ବହୁତ ଲୋକ ଭାବନ୍ତି କି କ୍ଷୀର ଦେଲେ ସେଥିରେ ଆମେ ପାଣି କାହିଁକି ଦେବା, କ୍ଷୀରରେ ତ ପାଣି ମିଶିକି ଥାଏ। ସେମିତି କେବେ ବି ନୁହେଁ। କ୍ଷୀର ବି ବହୁତ ବହଳିଆ ହେଇଥାଏ, ମୋଟା ହେଇଥାଏ ପିଲାମାନଙ୍କ ପାଇଁ, ତେଣୁ ତାଙ୍କୁ ନିଶ୍ଚୟ ପାଣି ପିଇବାକୁ ଦେବେ। ଅଂଶ ଏବେ ଚାଲିବା ଷ୍ଟାର୍ଟ କଲାଣି, ସେଥିପାଇଁ ଆନିର ଖାତା ବହି ସବୁ ନେଇଯାଉଛି, ତାକୁ ପଢ଼ିବା ବେଳେ ଡିଷ୍ଟର୍ବ କରୁଛି। ସେଥିପାଇଁ ମୁଁ ତାକୁ ଖଟ ଉପରେ ବସେଇ ଦେଇଛି। ଖଟ ତଳେ ଆନି ପଢ଼ୁଛି, ସେଥିପାଇଁ ସେ ଗୋଡ଼ ବାହାରକୁ ବାହାର କରୁଛି, କେମିତି ଆନି ପାଖକୁ ଯିବ ଆଉ ତା ଖାତା ବହି ଟାଣିବ। ଅଂଶର ଏବେ ଦାନ୍ତ ଉଠିଗଲାଣି, ସେଥିପାଇଁ ସେ ସବୁ ଜିନିଷ କାମୁଡ଼ିକି ଖାଇଦେଉଛି। ଏମିତି ଗୋଟା ଫଳ କେବେ ବି ଦାନ୍ତ ଉଠିଥିବା ପିଲାଙ୍କୁ ଦେବେ ନାହିଁ। ସେ ବହୁତ ବଡ଼ ବଡ଼ ପିସ୍ କାମୁଡ଼ିକି ଖାଇଦେବେ, ତାଙ୍କ ତଣ୍ଟିରେ ଯାଇକି ଫଳ ଲାଗିଯିବ। ରାତି 8ଟା ଭିତରେ ମୁଁ ଅଂଶକୁ ରାତିର ଖାଇବା ଦିଏ। ତାକୁ ମୁଁ 9ଟାରୁ 9:30 ଭିତରେ ଶୁଆଇବା ପାଇଁ ଚେଷ୍ଟା କରେ। ଛତୁଆ ଟିକେ ମୋଟା ଖାଦ୍ୟ, ସେଥିପାଇଁ ଅଂଶକୁ ରାତିରେ ଛତୁଆ ଖାଇବାକୁ ଦିଏ। ଛତୁଆ ଖାଇଲେ ତାକୁ ରାତିରେ ଆଉ ଭୋକ ଲାଗିବନି। ରାତିରେ ଯେତେବେଳେ ଆପଣ ଖାଇବାକୁ ଦେଉଛନ୍ତି, ଖାଇବାକୁ ଦେଇକି ସାଙ୍ଗେ ସାଙ୍ଗେ ପିଲାକୁ ଶୁଆଇବେ ନାହିଁ। ତାର ଅଧଘଣ୍ଟାଏ ପରେ କିମ୍ବା 15 ମିନିଟ୍ ପରେ ଆପଣ ପାଣି ପିଆଇବେ। ପାଣି ପିଆଇ ସାରିଲା ପରେ ପିଲାକୁ ଶୁଆଇବେ। 4ଟା ବେଳେ ଛାତରେ ବୁଲିବା ସମୟରେ ଅଂଶ ଗୋଟେ ଡାଇପର ପିନ୍ଧିଥାଏ, ଯେଉଁ ଡାଇପର ଶୋଇବା ସମୟରେ ଚେଞ୍ଜ ହୁଏ, ପୁଣି ଆଉ ଗୋଟେ ନୂଆ ଡାଇପର ପିନ୍ଧିକି ସିଏ ଶୁଏ। ପିଲାମାନଙ୍କର ଅଭ୍ୟାସରେ ପକାଇବା ପାଇଁ ଶୋଇବା ପୂର୍ବରୁ ଜିରୋ ଲାଇଟ୍ ଅନ୍ କରିବେ। ଜିରୋ ଲାଇଟ୍ ଅନ୍ ହେଲେ ସେମାନେ ଜାଣିପାରିବେ କି ଶୋଇବା ସମୟ ହେଇଗଲା। ଅଂଶକୁ ଶୁଆଇବା ପାଇଁ ମୁଁ କୋଳରେ ଝୁଲାଏ, ତା ସହିତ ମୋବାଇଲରେ ଲଳିତା ସହସ୍ର ନାମ ମୁଁ ଲଗେଇଦିଏ। ଲଳିତା ସହସ୍ର ନାମ ଶୁଣିକି ଶୋଇଲେ ବହୁତ ଭଲ, ଭଲ ନିଦ ବି ହୁଏ, ତା ସହିତ ଠାକୁରଙ୍କର ନାମ ବି ସ୍ମରଣ ହେଇଯାଏ। ଛୋଟ ପିଲାଙ୍କୁ ନେଇକି ଯଦି ଆଉ କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ଜଏନ୍ କରି ଆପଣଙ୍କ ପ୍ରଶ୍ନ ଲେଖିପାରିବେ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ସେଠି ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଓଡ଼ିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଛୋଟ ପିଲାମାନଙ୍କର ଯତ୍ନ ନେବା, ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।